ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ। ଆପଣମାନଙ୍କର finally Directorate of Secondary Education Odisha initial appointees ବା ଆମର ପୂର୍ବରୁ ଯାହା ଥିଲା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ଅଫିସିଆଲ ନୋଟିଫିକେସନ୍ ବାହାର କରିସାରିଛନ୍ତି। ଆପଣମାନେ ଏବେ ଦେଖିନିଅନ୍ତୁ, ଏଠି DSE Odisha ତରଫରୁ ଅଫିସିଆଲ ନୋଟିଫିକେସନ୍ ଯେଉଁଟା 23/12/2021ରେ ସେମାନେ ଅପଡ଼େଟ୍ କରିଛନ୍ତି, ବଟ୍ ୱେବସାଇଟ୍ରେ ଆଜି ଶୋ କରୁଛି। ଚାଲନ୍ତୁ ଆମେ ଡିଟେଲ୍ସ ଦେଖିନେବା ଏଥିରେ କ'ଣ ସବୁ ଚେଞ୍ଜ ହେଇଛି। ମୁଖ୍ୟତଃ ଆପଣମାନଙ୍କର ଏଜ୍, ତା ସହିତ ଆପଣମାନଙ୍କର କ୍ୱାଲିଫିକେସନ୍, ସବଜେକ୍ଟ କମ୍ବିନେସନ୍, କେଉଁ କ୍ୟାଟାଗୋରୀରେ କେତେ ପୋଷ୍ଟ ଆସିଛି, UR and SEBC କେତେ ଆସିଛି ଏବଂ ବିଭିନ୍ନ ସବଜେକ୍ଟରେ କେତେ କେତେ ପୋଷ୍ଟ ଆସିଛି, ଡିଟେଲ୍ସ ଆମେ ଆଲୋଚନା କରିବା ଏବଂ ତା ସହିତ ଦେଖିବା କ'ଣ ସବୁ ଚେଞ୍ଜେସ୍ ହେଇଛି ପୂର୍ବ ରିକ୍ରୁଟମେଣ୍ଟ ଅନୁଯାୟୀ। ତେଣୁ ତା ପୂର୍ବରୁ ଆପଣମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ଆପଣ ସବୁ ପ୍ରକାର PDF file ସହିତ ଅପଡ଼େଟ୍ ନ୍ୟୁଜ୍ ପାଇଯାଇପାରିବେ। ଆପଣମାନେ ଦେଖି ନିଅନ୍ତୁ, ମୁଁ ତ ପୂର୍ବରୁ ଡିଟେଲ୍ସ ଆଲୋଚନା କରିଛି। ଆପଣମାନେ ଦେଖି ନିଅନ୍ତୁ how to apply. ଆପଣ ତ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ମୁଖ୍ୟ କଥା ହେଉଛି ଆପଣମାନଙ୍କର ଡେଟ୍ ଦେଖି ନିଅନ୍ତୁ। ଆପଣମାନଙ୍କର ମୁଁ ତ ମର୍ଣ୍ଣିଂରେ ଆପଣମାନଙ୍କୁ ଆଲୋଚନା କରିସାରିଛି ଆପଣମାନଙ୍କ ସହିତ। 3/1/2022ରୁ ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହେଇଯିବ। ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 31/1/2022। ଆପଣମାନଙ୍କର tentative schedule of online examination first week of March 2022ରେ ଆମର ପରୀକ୍ଷା ହେବାର ମୋଷ୍ଟ ପ୍ରୋବେବୁଲ୍ ଅଛି। ଦେଖିଦିଅନ୍ତୁ ଭାକାନ୍ସି ପୋଜିସନ୍। ଦେଖନ୍ତୁ, TGT arts ବାହାରିଛି 3308, TGT science ବାହାରିଛି 2770, TGT ଏଇଟା PCM, TGT science CBZ ବାହାରିଛି 1544, ହିନ୍ଦୀ ଟିଚର ବାହାରିଛି 1753, ସାଂସ୍କ୍ରିଟ ଟିଚର ବାହାରିଛି 1188, ତେଲୁଗୁ ଟିଚର 22, ଫିଜିକାଲ ଏଜୁକେସନ୍ ଟିଚର ହେଉଛି 1228। ଦେଖି ନିଅନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଭାକାନ୍ସି ଆମେ ତଳେ ଆଲୋଚନା କରିବା। ରିଜର୍ଭେସନ୍ ତ ଆପଣମାନେ ଦେଖ, ଏଲିଜିବିଲିଟି କଣ୍ଡିସନ୍ ଏଇଠି ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଦେଖି ନିଅନ୍ତୁ କେଉଁ ଡେଟ୍ ସୁଦ୍ଧା। ପିଲାମାନେ କହୁଥିଲେ ସାର୍ 1/1/2022 ଧରିବ। ମୁଁ ବାରମ୍ବାର କହିଛି, ଆପଣମାନଙ୍କର ନିହାତି 1/1/2021 ରହିବ। ମୁଁ କମେଣ୍ଟ ବକ୍ସରେ ମଧ୍ୟ ଲେଖିଛି, ବହୁତ ପିଲା ମୋତେ କୋଶ୍ଚିନ୍ କରିଥିଲେ। ତା ସହିତ ଦେଖି ନିଅନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣ ଜାଣିଛନ୍ତି, SC, ST, SEBC ପାଇଁ 5 ଇୟର୍ସ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ଇୟର୍ସ। ତା ସହିତ ଆପଣମାନେ ଦେଖି ନିଅନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଠି ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ in view of the fact that the recruitment of such teachers has not been held regularly, government have allowed enhancement of upper age limit for all the above category of candidates for further 5 years as a one time measure of this recruitment. ତେଣୁ ଯେହେତୁ ବହୁତ ଲଙ୍ଗ ଟାଇମ୍ ପରେ ଏ ରିକ୍ରୁଟମେଣ୍ଟ ବାହାରୁଛି, ତେଣୁ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆଫ୍ଟର ରିଜର୍ଭେସନ୍ 5 ଇୟର୍ ଆପଣମାନଙ୍କର ପ୍ଲସ୍ କରି ଦିଆଯାଇଛି। ତାପରେ ଦେଖିଦିଅନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନରେ ସେମିତି କିଛି ପରିବର୍ତ୍ତନ ହେଇନି। TGT arts ପାଇଁ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର B.Ed ଦରକାର। ମୁଁ ପୂର୍ବରୁ ଆଲୋଚନା କରିଛି, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଆପଣମାନଙ୍କର ନିହାତି ଯେଉଁ କ୍ୱାଲିଫିକେସନରେ ଆପଣଙ୍କର B.Ed ଆଉ ଗ୍ରାଜୁଏସନରେ 45% ମାର୍କ ରହୁଥିବ SC, ST ଆଉ SEBC and PWD category ମାନଙ୍କର ଏବଂ ଜେନେରାଲ କାଟାଗୋରୀ ବା UR କାଟାଗୋରୀଙ୍କର ନିହାତି 50% ରହୁଥିବ, ଆପଣମାନେ ଆଗରୁ ଜାଣିଛନ୍ତି। ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କର ସବଜେକ୍ଟ କମ୍ବିନେସନ୍ ହେଉଛି ଏଇ ଦୁଇଟି ମଧ୍ୟରୁ ଆପଣଙ୍କର ଏଇ ସବଜେକ୍ଟମାନଙ୍କ ମଧ୍ୟରୁ ଆପଣଙ୍କର ଯେକୌଣସି ଦୁଇଟି ସବଜେକ୍ଟ ନିହାତି ଗ୍ରାଜୁଏସନରେ ଥିବ। ସେ ଅନର୍ସ ହେଉ ବା ପାସ୍ ହେଉ ବା ଅପସନାଲ୍ ହେଉ ବା କମ୍ପଲସରି ହେଉ, ଯାହା ହେଉ, ଆପଣଙ୍କର ନିହାତି ଦୁଇଟି ସବଜେକ୍ଟ ଥିବ। ସେମିତି TGT science ବା PCM ମାନଙ୍କ ପାଇଁ ଦେଖି ନିଅନ୍ତୁ, ସେମାନଙ୍କ ପାଇଁ ସେଇ ସେମ୍ B.Ed ସେମାନେ କରିଥିବେ, ଇଣ୍ଟିଗ୍ରେଟେଡ୍ B.Ed ହେଲେ ମଧ୍ୟ ଚଳିବ। ତା ସହିତ ସେମାନଙ୍କର ସବଜେକ୍ଟ କମ୍ବିନେସନ୍ ଦେଖନ୍ତୁ, any two school subject offered as pass, honors, elective or optional subjects out of the following. For trained graduate teacher PCM ମାନଙ୍କ ପାଇଁ ଏଇ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଭିତରୁ ଯେକୌଣସି ଦୁଇଟି ସବଜେକ୍ଟ ଥିବ। ସେମିତି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର CBZ ପାଇଁ chemistry, botany, zoology, biology, biotechnology ଭିତରୁ ମଧ୍ୟ ଯେକୌଣସି ଦୁଇଟି ଥିବ। ହିନ୍ଦୀ ଟିଚରମାନଙ୍କ ପାଇଁ ଆପଣମାନେ ଦେଖି ନିଅନ୍ତୁ, ମୁଁ ଅଲରେଡ଼ି କିଛି ପରିବର୍ତ୍ତନ ନାହିଁ, ମୁଁ ଦେଖିଛି। କ୍ଲାସିକାଲ ଟିଚର ସାଂସ୍କ୍ରିଟ ମାନଙ୍କ ପାଇଁ ମଧ୍ୟ କୌଣସି ପରିବର୍ତ୍ତନ ନାହିଁ। ତାପରେ ଫିଜିକାଲ ଏଜୁକେସନ୍ ଟିଚରମାନଙ୍କ ପାଇଁ ଦେଖନ୍ତୁ, ସେମାନେ CPEd, BPEd, MPEd from recognised ୟୁନିଭର୍ସିଟିରୁ କରିଥିବେ। ସେମାନଙ୍କ +2 +2 ଅର୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନରେ ସେମାନେ ସାର୍ଟିଫାଏଡ଼୍ ହେଇଥିବେ। କ୍ଲାସିକାଲ ଟିଚର ଯେଉଁମାନେ ତେଲୁଗୁ ଟିଚର ଅଛନ୍ତି, ଦେଖି ନିଅନ୍ତୁ। ଅଦର ଏଲିଜିବିଲିଟି କଣ୍ଡିସନ୍ ପ୍ରାୟ ଆପଣ ଦେଖି ନିଅନ୍ତୁ, ସେଇ ସମାନ ଅଛି। ମୁଁ ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି, ଆପଣମାନେ ସେଥିରେ ଦେଖିପାରିବେ କ୍ଲିୟରଲି। ତାପରେ ଦେଖି ନିଅନ୍ତୁ, ଆପଣଙ୍କର ପେମେଣ୍ଟରେ ଏଠି ପରିବର୍ତ୍ତନ ହେଇଯାଇଛି। ପୂର୍ବରୁ ଯେଉଁ 16,880 ଥିଲା, ସେଇଟା ଇନିସିଆଲ୍ ଆପଏଣ୍ଟେଜ୍ ଦରମାରେ ଏଇଟା ଚେଞ୍ଜ ହେଇଯାଇଛି 25,300। ଆଉ ଫିଜିକାଲ୍ ଏଜୁକେସନ୍ ଅଫିସର ଯେହେତୁ, ଫିଜିକାଲ୍ ଏଜୁକେସନ୍ ଟିଚର ଯେହେତୁ ଗ୍ରୁପ୍ ସି, ସେଇଟା ଆପଣମାନଙ୍କର 15,000 ହେଇଯାଇଛି। ଆପଣମାନଙ୍କର district allocation, engagement after selection ଏସବୁ ପୂର୍ବ ଭଳି ସେଇ ସମାନ ରହିଛି, କିଛି ପରିବର୍ତ୍ତନ ହେଇନି। ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଡିସ୍କସନ୍ କରିବି। ଭେରିଫିକେସନ୍ ସମ୍ପର୍କିତ ବହୁତ ଭିଡ଼ିଓ ମୁଁ ଅଲରେଡ଼ି ପ୍ରସ୍ତୁତ କରିସାରିଛି, ମୋ ଚ୍ୟାନେଲରେ ଆପଣ ଦେଖିପାରିବେ। ଫାସିଲିଟେସନ୍ କାଉଣ୍ଟର, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା, 10ରୁ 6 ମଧ୍ୟରେ ଆପଣ ଯୋଗାଯୋଗ କରିପାରିବେ ଇମେଲ୍ ଆଇଡ଼ିରେ, କଣ୍ଟାକ୍ଟ ନମ୍ବରରେ। ତାପରେ ଦେଖି ନିଅନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡିଷ୍ଟ୍ରିକ୍ଟ ୱାଇଜ୍ ଭାକାନ୍ସିଜ୍ ଏବଂ ତା ସହିତ ଆପଣମାନଙ୍କର ଏଇଠି ଦେଖନ୍ତୁ, PWD ମାନଙ୍କ ପାଇଁ ଟୋଟାଲ୍ ଦେଇଦେଇଛି। ପାଇଁ ଦେଖିନିଅ, TGT ଆର୍ଟ୍ସରେ ସବୁ କାଟାଗୋରୀ ପାଇଁ ଆପଣମାନଙ୍କର 33 33 132, VI 33, HI 33, OS 33, MD ମଧ୍ୟ 33। ସେମିତି ସବୁ କାଟାଗୋରୀରେ ଦେଖି ନିଅନ୍ତୁ, ଦେଇଦେଇଛି। ଚାଲନ୍ତୁ ଦେଖିନେବା କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ରହୁଛି। ଆପଣମାନେ ଦେଖିନିଅନ୍ତୁ, TGT arts ରହୁଛି 3308। ଆପଣମାନେ ଦେଖିନିଅନ୍ତୁ, 1054 ରହୁଛି ଅନରିଜର୍ଭ, SEBC ରହୁଛି 150, ବହୁତ ଅଧିକ ପୋଷ୍ଟ ଆସିଛି। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କର ଏଇଟା ରହୁଛି, ଆପଣମାନେ ଦେଖିନିଅନ୍ତୁ PCM। PCMରେ ଆପଣମାନଙ୍କର ରହୁଛି ଟୋଟାଲ୍ ପୋଷ୍ଟ ରହୁଛି ଆପଣମାନଙ୍କର 2370, UR ରହୁଛି 509, ଆପଣମାନଙ୍କର SEBC ରହୁଛି 59, SC ତ 563, ST ହେଉଛି 1249। ବହୁତ ଅଧିକ ପୋଷ୍ଟ ରହୁଛି। ତାପରେ CBZରେ ଦେଖି ନିଅନ୍ତୁ, 1544 ପୋଷ୍ଟ ଆପଣମାନଙ୍କର ରହୁଛି, ଯେଉଁଥିରେ ଆପଣମାନଙ୍କର ଅନରିଜର୍ଭ ରହୁଛି 332 ପୋଷ୍ଟ ଆଣ୍ଡ OBC ରହୁଛି ଆପଣମାନଙ୍କର 20 ପୋଷ୍ଟ। ବହୁତ ପୋଷ୍ଟ ଅଛି, ସମସ୍ତେ ପ୍ରାୟ ପାଇଯିବେ, ସମସ୍ତେ ପାଇଯିବେ। ହିନ୍ଦୀ ଆପଣ ଦେଖନ୍ତୁ, 1753 ପୋଷ୍ଟ ରହୁଛି। ତାପରେ ସାଂସ୍କ୍ରିଟ ଆପଣମାନଙ୍କର ରହୁଛି 1188 ପୋଷ୍ଟ ରହୁଛି। ଆପଣମାନଙ୍କର ତେଲୁଗୁ ଟିଚରମାନଙ୍କ ପାଇଁ ରହୁଛି ଆପଣମାନଙ୍କର 22ଟି ପୋଷ୍ଟ ଏବଂ ଆପଣମାନଙ୍କର PEd କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି 1218 ପୋଷ୍ଟ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଦେଖିପାରୁଥିବେ। ବହୁତ ଅଧିକ ପୋଷ୍ଟ ବାହାରିଛି, ପ୍ରାୟ ସମସ୍ତ ଟିଚରମାନେ ପାଇଯିବେ ଯେଉଁମାନେ ରିମେନିଂ ରହିଯାଇଛନ୍ତି। ତେଣୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାରଣ ଆପଣମାନଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓସ୍ ପ୍ରସ୍ତୁତ କରାଯାଇଛି। ପ୍ରିପାରେସନ୍ ପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରାଯିବ। ତେଣୁ ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।